ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଦୁଇଟି ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ ବିଷୟରେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚୟ ଆପଣଙ୍କୁ ଏଇ ଦୁଇଟି ଯାକ ଆପ୍ଲିକେସନ୍ ବହୁତ ସାରା ପସନ୍ଦ ଆସିବ। ଆଉ ଯଦି ଆପଣ ଏଇ ଭିଡ଼ିଓକୁ ସ୍କିପ୍ କରି ଦେଖୁଛନ୍ତି, ତେବେ ଆପଣ ଟୋଟାଲି କିଛି ବି ବୁଝିପାରିବେନି, ଆପଣ ଏ ଭିଡ଼ିଓକୁ ଫେକ୍ କହିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଟୋଟାଲି ଆପଣଙ୍କୁ ପୁରା ବିଶ୍ୱାସ ହେଇଯିବ ଯେ ହଁ, ଏଇ ଦୁଇଟି ଆପ୍ଲିକେସନ୍ ପୁରା କାମିକା ଆପ୍ଲିକେସନ୍ ବୋଲି। ତ ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ ଜାଣିବା ଏଇ ଦୁଇଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦୁଇଟି ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ କହିବି। ତ ଦୁଇଟି ଯାକ ନିଶ୍ଚୟ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ନ ଆସେ, ନିଶ୍ଚୟ ଭିଡ଼ିଓକୁ ଡିସଲାଇକ୍ କରିବେ। ଆଉ ଯଦି ପସନ୍ଦ ଆସେ, ନିଶ୍ଚୟ ଲାଇକ୍ କରିକି ଯିବେ। ତ ପ୍ରଥମ ଆପ୍ଲିକେସନଟି ଗୋଟେ ମ୍ୟୁଜିକ୍ ପ୍ଲେୟାର। ତ ନର୍ମାଲ ମ୍ୟୁଜିକ୍ ପ୍ଲେୟାର ନୁହେଁ, ଗୋଟେ ସାଂଘାତିକ ମ୍ୟୁଜିକ୍ ପ୍ଲେୟାର। ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, ସାମସଙ୍ଗର S9 music player ପରି। ତ ଏଠି ମଧ୍ୟ ଲେଖାଯାଇଛି S9 music player. ତ ଆପଣଙ୍କୁ ପ୍ରଥମେ କ'ଣ କରିବାର ଅଛି, ଏଠି ଯେଉଁ ମଝି ଅଛି ତ ସେଠି କ୍ଲିକ୍ କରିନେବାର ଅଛି। କ୍ଲିକ୍ କଲା ପରେ ପରମିସନ୍ ମାଗିବ, ତ ପରମିସନ୍କୁ ଆଲାଉ କରିନେବାର ଅଛି। ଯାହା ବି ପରମିସନ୍ ମାଗୁଛି ତାକୁ ଆଲାଉ କରିନେବାର ଅଛି। ତାପରେ ଏଠି ଆପଣଙ୍କୁ ପୁଣି ଥରେ ଗ୍ରାଣ୍ଟ ପରମିସନ୍ ମାଗୁଛି, ଯେଉଁଟାକି ପରମିସନ୍କୁ ଆପଣଙ୍କୁ ଦେଇନେବାର ଅଛି। ଦେଇସାରିଲା ପରେ ବାସ୍, ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି, ସବୁ ସେଟଅପ୍ କରିସାରିଲା ପରେ ଏଠି ଗୋଟେ ଗେସ୍ଚର ଦେବାର ଅଛି। ତ ଏଇ ଗେସ୍ଚରର କାମ କ'ଣ, ତ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି, ବାସ୍ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଏଠି ମୁଁ ଗୋଟେ ଦେଇଦେଉଛି ଓ। ଓ ଦେଇ ସାରିଲା ପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣ ସଙ୍ଗ ସିଲେକ୍ଟ କରିବେ, କୌଣସି ସଙ୍ଗ ଆପଣ ଗୋଟେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ମ୍ୟୁଜିକ୍ ପ୍ଲେୟାରଟି ଓପନ୍ ହେଇଯାଇଛି। ତ ଏଇ ମ୍ୟୁଜିକ୍ ପ୍ଲେୟାରର ଖାସିୟତ ଏଇଆ କି, ତ ଆପଣ ଯେତେବେଳେ କୌଣସି ସଙ୍ଗ ଶୁଣୁଛନ୍ତି ତ ସେତେବେଳେ ତ ଆପଣ ଏଠି ଶୁଣିପାରିବେ, କାହିଁକିନା ଏଠି ଗୋଟେ ନର୍ମାଲ ମ୍ୟୁଜିକ୍ ପ୍ଲେୟାର ପରି ଦେଖାଯାଉଛି। କିନ୍ତୁ ତା ସହିତ ଏଥିରେ ମଧ୍ୟ ଗୋଟିଏ ଖାସ୍ ଫିଚର ଦେଇଛି। ତ ଅନ୍ୟ ମ୍ୟୁଜିକ୍ ପ୍ଲେୟାର ଠାରୁ ଇଏ କାହିଁକି ଅଲଗା, ମୁଁ କାହିଁକି ଏ ଭିଡ଼ିଓ ବନେଇଲି, କାରଣ ଏଥିରେ ଗୋଟେ ଗେସ୍ଚର ଅପସନ୍ ଦେଇଛି। ଭଲସେ ଦେଖି ନିଅନ୍ତୁ, ଆପଣ ଯେମିତି ଏଠି ସ୍କ୍ରୋଲ୍ କରି ତଳକୁ ଯିବେ ତ ଏଠି ଗୋଟେ ଗେସ୍ଚର ଅପସନ୍ ଅଛି। ତ ଏଇ ଗେସ୍ଚରର କାମ କ'ଣ ନା, କେତେବେଳେ ବି ଆପଣ ଯଦି କୌଣସି କାମ କରୁଛନ୍ତି, ହ୍ୱାଟ୍ସଆପ୍ ଖୋଲିଛନ୍ତି ୟା ସେଇ ସମୟରେ କିଛି ବି କାମ କରୁଛନ୍ତି, ସେଇ ସମୟରେ ଯଦି ଆପଣଙ୍କର ମ୍ୟୁଜିକ୍ ଶୁଣିବାର ଇଚ୍ଛା ହେଲା, ତେବେ ଆପଣ ମ୍ୟୁଜିକ୍ ପ୍ଲେୟାରକୁ ନ ଆସି ମଧ୍ୟ ଆପଣ ମ୍ୟୁଜିକ୍କୁ ଚଲେଇ ପାରିବେ, ଆପଣଙ୍କର ମନପସନ୍ଦର ମ୍ୟୁଜିକ୍କୁ ଚଲେଇ ପାରିବେ। ତ ସେଇଟା ଆପଣ କରିବେ କିପରି? ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଯିବାର ଅଛି ଗେସ୍ଚର ଅପସନ୍କୁ। ଗେସ୍ଚର ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଆପଣ ଗୋଟେ ଗେସ୍ଚର ଦେଇନେବେ। ସପୋଜ ମୁଁ ଦେଇଦେଉଛି ଏମ୍। ଏମ୍ ଦେଇସାରିଲା ପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ମନପସନ୍ଦର ସେ ଗୀତକୁ ଏଠି ସିଲେକ୍ଟ କରିନେବେ। ତ ଏଠି ମୁଁ ସିଲେକ୍ଟ କରିନେଉଛି କୌଣସି ଗୋଟିଏ ସଙ୍ଗ। ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ବାସ୍ ଆପଣ ସେମିତି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ପୁଣି ଗେସ୍ଚର ଦେବେ। ଆପଣଙ୍କର ଯେଉଁ ଅନୁସାରେ ମନପସନ୍ଦ ଯେତେ ସବୁ ଗୀତ ଅଛି ତାକୁ ଏ ବି ସି ଡି ୟା କୌଣସି ଲେଟରରେ ଆପଣ ଗେସ୍ଚର କରି ତାକୁ ଏଠି ନେକ୍ସଟ କରି ଆଡ଼୍ କରିପାରିବେ। ତ କରିନେଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଆପଣଙ୍କୁ ଗୋଟିଏ ଗୀତକୁ ବା ସଙ୍ଗକୁ ଆପଣ ଏଠି ପ୍ଲେ କରିନେବାର ଅଛି। ଦେଖାଇ ଦେଉଛି ଆପଣଙ୍କୁ ବ୍ୟାକ୍ ଯାଇକି। ତ ଫ୍ରେଣ୍ଡସ୍, ଆପଣ ଯିବେ ହୋମ୍କୁ। ଏଠି ଦେଖନ୍ତୁ, ଏଠି ଉପରେ ହୋମ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସଙ୍ଗକୁ ବାସ୍ ଖାଲି ଥରେ ବଜେଇ ଦେବେ। ଯେମିତି ବଜେଇ ଦେବେ, ଆପଣଙ୍କୁ ଦେଖନ୍ତୁ ଏଠି ଗୋଟେ ଗେସ୍ଚର ଅପସନ୍ ଆସିଯାଇଛି। ବର୍ତ୍ତମାନ ଆପଣ ଆସିଯାଆନ୍ତୁ ହୋମ୍କୁ ୟା କିଛି ବି ଆପଣ କେଉଁଠି ବି କାମ କରନ୍ତୁ। ତ ଏଇଟା ଦେଖନ୍ତୁ ଗୋଟେ ଗେସ୍ଚର ଆସିଯାଇଛି। ନୋଟିଫିକେସନ୍ ବାର୍ରେ ଦେଖନ୍ତୁ ଗୋଟେ ଗୀତ ଆସୁଛି, ଯେଉଁଟାକି ରହିଛି ମେରି ଆସୁକି। ତ ଏଠି ଆପଣ ଯାହା ବି କିଛି ଗେସ୍ଚର ଦେଇଥିଲେ ଆପଣ ସେଠି କ୍ଲିକ୍ କରିବେ। ବାସ୍ ଏଠି କ୍ଲିକ୍ କରିବେ। ଗେସ୍ଚରରେ କ୍ଲିକ୍ କଲା ପରେ ଆପଣଙ୍କର ବର୍ତ୍ତମାନ ସ୍କ୍ରିନ୍ ଗେସ୍ଚର ଅନ୍ ହେଇଯାଇଛି। ତ ଏଠି ଆପଣ ଯାହା ବି ଗେସ୍ଚର ଦେଇଥିଲେ ତ ସେଇଟାକୁ ଆପଣ ଏଠି ଲେଟରଟାକୁ ଲେଖିବେ। ତ ବର୍ତ୍ତମାନ ଏଠି ମୁଁ ଦେଇଦେଉଛି ଓ। ଦେଖିବା ସଙ୍ଗ ବଦଳିଛି କି ନାହିଁ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଦେଖିଲେ ସଙ୍ଗ ବଦଳି ଯାଇଛି। ମୁଁ ଯାହା ବି ସେଠି ସିଲେକ୍ଟ କରିଥିଲି ସେଇଟା ହେଇଯାଇଛି। ତ ତାପରେ ମୁଁ ଏଠି ଏମ୍ ଏ ଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହିପରି ଆପଣ କିଛି ବି କାମ କରିଥାନ୍ତୁ, ସେ ସମୟରେ ଆପଣଙ୍କର ମନ ପସନ୍ଦର ଗୀତକୁ ବଜାଇ ପାରିବେ। ତ ଜବରଦସ୍ତ ଆପ୍ଲିକେସନଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ ଏଇ ଆପ୍ଲିକେସନଟି। ତ ଫ୍ରେଣ୍ଡସ୍, ଏ ତ ଗଲା ପ୍ରଥମ ଆପ୍ଲିକେସନ୍। ତେବେ ସେକେଣ୍ଡ ଆପ୍ଲିକେସନର ନାଁ କ'ଣ, ତାର କାମ କ'ଣ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏମିତି ମୋବାଇଲ ୟୁଜ୍ କରୁଛନ୍ତି ଯେଉଁଥିରେ କି ନୋଟିଫିକେସନ୍ ଲାଇଟ୍ ନାହିଁ, ତ ସେଠି ଆପଣ କ'ଣ କରିବେ? ଯେମିତିକି ମୋର ଭିଭୋ Z1 Pro ଯେଉଁ ସେଟ୍ଟି ରହିଛି, ସେଥିରେ ନୋଟିଫିକେସନ୍ ଲାଇଟ୍ ହିଁ ଦେଇନାହିଁ। ତାମାନେ କିଛି ବି ଯଦି ମୋ ପାଖକୁ ନୋଟିଫିକେସନ୍ ଆସିଲା, ଉପରେ ଯେଉଁ ଲାଇଟ୍ଟି ଜଳେ ସେଇଟା ଜଳିବ ନାହିଁ। ଯଦି ଆପଣ ଏମିତି କିଛି ମୋବାଇଲ ଧରୁଛନ୍ତି ଯେଉଁଥିରେ କି ନୋଟିଫିକେସନ୍ ଲାଇଟ୍ ହିଁ ନାହିଁ, ତେବେ ଆପଣ ନିଜ ମୋବାଇଲର ଡିସପ୍ଲେରେ ସେଇ ନୋଟିଫିକେସନ୍ ଯେଉଁ ବିନ୍ଦୁଟି ଦପ ଦପ କରେ, ତ ସେଇଭଳି ଆପଣ ଏନାବଲ୍ କରିପାରିବେ। ତ ସେଥିପାଇଁ ଆପଣ ଗୋଟେ ଛୋଟିଆ ଆପ୍ଲିକେସନଟେ ଇନଷ୍ଟଲ୍ କରିବାର ଅଛି। ପ୍ଲେ ଷ୍ଟୋରରୁ, ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ, ଯାହାର ନାଁ ହେଉଛି ନୋଟିଫାଏ ବଡି AMOLED notification light. ତ ବାସ୍ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ କ'ଣ କରିବାର ଅଛି। ପ୍ରଥମେ ସେ ଆପଣଙ୍କୁ ପରମିସନ୍ ମାଗିବ, ତ ପରମିସନ୍କୁ ଆପଣଙ୍କୁ ଦେଇ ନେବାର ଅଛି। ପରମିସନ୍ ଦେଖନ୍ତୁ, ଏଠି ଗ୍ରାଣ୍ଟ ପରମିସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଟାକୁ ପରମିସନ୍ ଦେଇନେବେ। ତ ପରମିସନ୍ ଦେଇସାରିଲା ପରେ ତାପରେ ନୋଟିଫିକେସନ୍କୁ ଆକ୍ସେସ୍ କରିବ ସିଏ। ତେଣୁ ଏଠି ଆପଣ ତାକୁ ପରମିସନ୍ ମଧ୍ୟ ଦେଇନେବେ। ତ ବାସ୍ ଆପଣଙ୍କୁ ବର୍ତ୍ତମାନ କେଉଁ ଆପ୍ଲିକେସନ୍ରେ ସେଇଟାକୁ ହେଉଛି ଲଗାଇବା ପାଇଁ ଚାହୁଁଛନ୍ତି ନୋଟିଫିକେସନ୍ ଲାଇଟ୍, ଯେଉଁଟାକି ନୋଟିଫିକେସନ୍ ଆସିଲେ ନୋଟିଫିକେସନ୍ ଲାଇଟ୍ ଜଳିବ, ତ ସେଇଟାକୁ ଆପଣ ଏଠି ସିଲେକ୍ଟ କରିନେବେ। ମୁଁ ଚାହୁଁଛି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଯେଉଁଠି ବି ଆପଣ ଚାହୁଁଛନ୍ତି ତ ସେଇଠି ଲଗାଇ ପାରିବେ। ଲଗାଇ ସାରିଲା ପରେ କଲ୍ରେ, ତ ଲଗାଇ ସାରିଲା ପରେ ବାସ୍ ଆପଣ ବ୍ୟାକ୍ ଆସିଯିବେ। ବର୍ତ୍ତମାନ ଆପଣଙ୍କର କାମ ଆଉ କିଛି ବି ନାହିଁ। ତ ଯେତେବେଳେ ବି କିଛି ନୋଟିଫିକେସନ୍ ଆସିବ, ଆପଣଙ୍କୁ ଏଠି ଡିସପ୍ଲେରେ ଶୋ କରିବ ଦପ ଦପ କରିକି। ତ ବାସ୍ ଜବରଦସ୍ତ ଆପ୍ଲିକେସନଟି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, କାହିଁକିନା ଆପଣଙ୍କ ପାଖରେ ଯଦି ନୋଟିଫିକେସନ୍ ଲାଇଟ୍ ନାହିଁ ଆପଣଙ୍କ ମୋବାଇଲରେ, ତେବେ ଇଏ ହିଁ ଆପଣଙ୍କୁ ନୋଟିଫିକେସନ୍ ଲାଇଟ୍ ଭଳି କାମ କରିବ। ତ ଥରେ ନିଶ୍ଚୟ ଟ୍ରାଏ କରିନେବେ ଏଇ ଆପ୍ଲିକେସନକୁ, ଯଦି ଆପଣଙ୍କୁ ସେମିତି ଅସୁବିଧା ହେଉଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ଆମର ଦୁଇଟି ଆପ୍ଲିକେସନର ରିଭ୍ୟୁ। ଯଦି ଆପଣଙ୍କୁ ଆପ୍ଲିକେସନ ଦୁଇଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରି ଲେଖିବେ ଯେ ଆପଣଙ୍କୁ କେଉଁ ଆପ୍ଲିକେସନଟି ବେଶୀ ପସନ୍ଦ ଆସିଲା। ରହୁଛି, ପୁଣି ଦେଖା ହେଉଛି କି ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ।